ରାଧେ ରାଧେ ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଏସେ, ଯାହାରି ଉପରେ ମୁଁ ରିସର୍ଚ୍ଚ କରିଛି। ବହୁତ ଦିନ ଲେଟ୍ ପରେ ତମମାନଙ୍କୁ ଏଇ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ସାର୍, ଏତେ ଲେଟ୍ କ'ଣ ପାଇଁ ହେଲା? ଲେଟ୍ ଏଇଥିପାଇଁ ହେଲା, କିଛି ଦେଖିବା ଟ୍ରେଣ୍ଡିଂ ଟପିକ୍ସ, କେଉଁ ଟ୍ରେଣ୍ଡିଂ ଟପିକ୍ସ ଆମର ଯେଉଁ ଏକ୍ଜାମିନର ଅଛନ୍ତି, ଯେଉଁ ବୋର୍ଡ଼ ଆସିସନ୍ ଅଛି, ଯେଉଁ କ୍ୱେଶ୍ଚନ୍ ବନାଉଛନ୍ତି, ସେ ଟ୍ରେଣ୍ଡିଂ ଟପିକ୍ସ ମଧ୍ୟ ଟାର୍ଗେଟ କରିପାରନ୍ତି କି? ସେଥିପାଇଁ ମୁଁ ଟ୍ରେଣ୍ଡିଂ ଟପିକ୍ସ ମଧ୍ୟ ଯେଉଁ ଛଅଟି ଅଛି, ଦେଖ, ଛଅଟି ଟ୍ରେଣ୍ଡିଂ ଅଛି, କିଛି ମୁଁ ଏକ୍ସଟ୍ରା ଇନକ୍ଲୁଡ୍ କରିଛି ତମରି ମାନଙ୍କ ପାଇଁ। ଦେଖ, ଏ ଜିନିଷ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟ୍ରେଣ୍ଡିଂ ପରେ ତମମାନଙ୍କୁ ମୁଁ ପ୍ରିଭିୟସ୍ ଇୟର ଯେତିକି ଏସେ ପଢ଼ିଛି, ଯେତିକି ବୋର୍ଡ଼ ଯେତିକି ଟାର୍ଗେଟ କରେ, ଟ୍ରେଣ୍ଡିଂକୁ ଟାର୍ଗେଟ କରେ ୱିଥ୍ ତୁମ ଯଦି ପ୍ରିଭିୟସ୍ ଇୟରକୁ ମଧ୍ୟ ସେ ଟାର୍ଗେଟ କରେ। ସେଥିପାଇଁ ମୁଁ ଦୁଇଟା ଏମିତି ତମମାନଙ୍କୁ ମୁଁ କ୍ଲିୟର କରିବି। କ'ଣ କ'ଣ କ୍ଲିୟର କରିବି? ଗୋଟେ ହେଉଛି ଟ୍ରେଣ୍ଡିଂ ଟପିକ୍ସ, ଗୋଟେ ହେଉଛି previous year question. Previous year question ଅର୍ଥ ପ୍ରିଭିୟସ୍ ଇୟର ଏସେ। ପ୍ରିଭିୟସ୍ ଇୟର ଏସେରେ କୋଉ କୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାର ଉପରେ ଡିସ୍କସନ୍ କରିବା। ଆଉ କେମିତି ଆମେ ଏସେକୁ ଠିକ୍ ପ୍ରପରଲି ଆମେ ଲେଖିବା, ହ୍ୟାଣ୍ଡ ରାଇଟିଂ କେମିତି ଗୋଲ କରିବା, କେତୋଟି ଷ୍ଟେପ୍ରେ ଆମେ ଏସେକୁ ଲେଖିବା, ଏସେ ଅର୍ଥ ଯେଉଁ ଓଡ଼ିଆ ରଚନା, ତାରି ଉପରେ ମଧ୍ୟ ଡିସ୍କସନ୍ କରିବି। କେହି ବି ଭାବିବନି, ସାର୍, ଆମର ତ ସବୁ କିଛି ଲେଖା ହେଇଛି, ଆମେ ସ୍କ୍ରିନସଟ୍ ମାରିକି ବାସ୍ ଆମେ ପଳେଇଯିବୁ। ଦେଖ, ଭିଡ଼ିଓ ଲାଷ୍ଟ ୱାଚ୍ କର। ୱାଚ୍ କରିବା ଦ୍ୱାରା ମୁଁ କିଛି ଜିନିଷ ତମମାନଙ୍କୁ ସିକ୍ରେଟ୍ ଜିନିଷ କହିବି, କେମିତି ତମ ବୋର୍ଡ଼ର କେମିତି ଏସେରୁ ମଧ୍ୟ 10 ଆଉଟ୍ ଅଫ୍ 10 ମଧ୍ୟ ସ୍କୋର କରିପାରିବ। ସେଥିପାଇଁ ତମ ଲାଷ୍ଟ ଶିଖିବା ଦେଖିତେ ପଡ଼ିବ। ଦେଖ, ଫାଷ୍ଟ ମୁଁ ତୁମମାନଙ୍କୁ କହିଦେଉଛି, ଟୋଟାଲ ଏସେ ହେଉଛି କେତେ ମାର୍କରେ ପିଲେ? 10 ମାର୍କ। ପୁରା କ୍ଲିୟର ଜାଣିଛ, 10 ମାର୍କ। 10 ମାର୍କ ଆମେ ତିନୋଟି ଷ୍ଟେପ୍ ଫଲୋ କରତେ ପଡ଼ିବ। କେତେ ତିନୋଟି ଷ୍ଟେପ୍, କେତେ ଚାରୋଟି ଷ୍ଟେପ୍, କେତେ ପାଞ୍ଚଟି, କେତେ ଛଅଟି, କିନ୍ତୁ ମ୍ୟାକ୍ସିମମ୍ ତମକୁ କେତେ ଛଅଟା କରିବା ପାଇଁ ପଡ଼ିବ। ଛଅଟା ଏକ୍ସଟ୍ରା କିଛି କରିବା ଦରକାର ନାହିଁ। କିନ୍ତୁ ବହୁତ ପିଲା ଚାରୋଟି ଷ୍ଟେପ୍ରେ ମଧ୍ୟ କରିଦିଅନ୍ତି। ଚାରୋଟି ଷ୍ଟେପ୍ ମାନେ ହେଉଛି ପାରାଗ୍ରାଫରେ କରିଦିଅନ୍ତି। ଦେଖ, ଫାଷ୍ଟ ତମକୁ ଉପକ୍ରମ ଲେଖିବା ପାଇଁ ପଡ଼ିବ। ଉପମାର୍କ କେମିତି ମାର୍କ ଡିଭାଇଡ୍ କରିବା ଦେଖ। ତମର ଉପମାର୍କ ଅଛି, ସେ ହେଉଛି 2 ମାର୍କ। ଯେଉଁ ବିଷୟବସ୍ତୁ ଅଛି, ସେ ହେଉଛି 6 ମାର୍କ। ଯେଉଁ ଉପସଂହାର ଅଛି, ସେ ହେଉଛି 2 ମାର୍କ। ତମେ ଏମିତି ଉପକ୍ରମ, ବିଷୟବସ୍ତୁ, ଉପସଂହାର, ତମ ପରୀକ୍ଷାରେ ଯେତେବେଳେ ଏସେଟେ ପକେଇଥିବ, ଏସେ ସାଇଡ଼ରେ ଲେଖା ହେଇଥିବ, ଏଇଟା ହେଉଛି ଆମର ଉପକ୍ରମ, ତାର ବିଷୟବସ୍ତୁ ଏଇଆ ଏଇଆ ସେ ରହିବ, ତାର ହେଉଛି ଉପସଂହାର ଲେଖିବ। ତିନି ଚାରୋଟି ପାରାଗ୍ରାଫ ତମେ ଏସେକୁ ମଧ୍ୟ ଟୋଟାଲ କଭର କରିପାରିବ। ତା ଉପରେ କେମିତି ଲେଖିବ, ତା ମଧ୍ୟ ଗୋଟେ ଭିଡ଼ିଓ ଅଲଗା ସେପାରେଟ୍ ଭିଡ଼ିଓ ଆଣିବି, କେମିତି ତମେ ଲେଖିବ, କେମିତି ପାରାଗ୍ରାଫ ଗୋଟେ ଏସେ ତମମାନଙ୍କୁ ମୁଁ ଦେଖି ମୁଁ ପ୍ରାକ୍ଟିକାଲ ତମମାନଙ୍କୁ କରିବି। ତାପରେ ଦେଖ, ସବୁଠୁ କହିବାକୁ ଗଲେ ଇଏକୁ ଲେଖିବା କେମିତି, କ'ଣ କରିନେ ଯାଇକି ଭଲ ସ୍କୋର କରିବ। ଯେତେବେଳେ ତମ ପାରାଗ୍ରାଫ ଗୋଟେ ଲେଖୁଛ, ଫାଷ୍ଟ ତମ ହ୍ୟାଣ୍ଡ ରାଇଟିଂ ଯଦି ବେଷ୍ଟ ନଥିବ, ତାହେଲେ ତମ କେହି ବି ଏକ୍ଜାମିନର ମାର୍କ ଦେଇପାରିବ ନାହିଁ। ପ୍ରଥମ କଥା, ଫାଷ୍ଟ ତମକୁ ହ୍ୟାଣ୍ଡ ରାଇଟିଂ ଯେତିକି ଦିନ ଅଛି, ଆଉ 20 ଦିନ ହଉ କିମ୍ବା 28 ଦିନ, ଯେତିକି ଦିନ ଅଛି, ତମମାନଙ୍କୁ କ'ଣ କରତେ ପଡ଼ିବ ନା ତମ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରତେ ପଡ଼ିବ। ହର ଦିନ ତୁମକୁ ଗୋଟିଏ ଏସେ ପ୍ରାକ୍ଟିସ୍ କରତେ ପଡ଼ିବ। ଆଜି ଯଦି ତମେ କହିବାକୁ ଗଲେ, ଆଜି ହେଉଛି ତମର ଟୋଟାଲ ହେଇଗଲା 23 ତାରିଖ, 23, ଇଏ ହେଉଛି ତମର 8, ସିଏ ହେଉଛି 21, 21 ତାରିଖ 29, ମାନେ କହିବାକୁ ଗଲେ ତୁମ 28 ଦିନ, 25 ଦିନ ପାଖାପାଖି ଟାଇମ୍ ଅଛି। 25 ଦିନ 25ଟା ଏସେ ପ୍ରାକ୍ଟିସ୍ କରିପାରିବ। ଏଠି କିନ୍ତୁ ବେଶୀ ଏସେ ଦେଇନି, ବାସ୍ ପରିବେଶରେ ଯେତିକି ଚାପ୍ଟର ଅଛି, ପରିବେଶ ଭିତରେ କୋଉ କୋଉ ଆସିବ, ବାସ୍ ଋତୁ ଆଉ ହେଉଛି ପର୍ବପର୍ବାଣି, ମାତ୍ର ଛଅ ସାତଟା, ଆଉ ଟ୍ରେଣ୍ଡିଂ ଦେବେ ମାତ୍ର 10 20ଟା, ତମ 10ଟି, ମାତ୍ର 10ଟି 15ଟି ଏସରେ ମୁଁ ଟୋଟାଲ ତମକୁ କ୍ଲିୟର କରିଦେବି। ୟାଠୁ ବାହାରେ କିଛି ବି ଏସେ ଆସିବ ନାହିଁ। ମୁଁ ସମସ୍ତଙ୍କୁ କହିଦେଉଛି, ଏଠୁ ବାହାରେ କିଛି ବି ଏସେ ସେ ପକେଇବନି। ସେଥିପାଇଁ ମୁଁ ଭିଡ଼ିଓ ଲେଟ୍ ହେଉଛି। ମୁଁ ଟୋଟାଲ ଆନାଲିସିସ୍ କରୁଛି 5 ଇୟର, 10 ଇୟର। ତାପରେ ମୁଁ ଯେତିକି ଟ୍ରେଣ୍ଡିଂ ଟପିକ୍ସ ଅଛି, ତା ଉପରେ ଡିସ୍କସନ୍ କରୁଛି। ମୁଁ ଏବେ କୋଉ ଏ ବର୍ଷ କୋଉ କ୍ୱେଶ୍ଚନ୍ ଆସେ, ତା ଉପରେ ମଧ୍ୟ ମୁଁ ପ୍ରଭାବିତ କରି ତମମାନଙ୍କୁ ମଧ୍ୟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ଜାଣିପାରୁଛ? ସେଥିପାଇଁ ତ ମୁଁ ତମମାନଙ୍କୁ ପୁରା କ୍ୱାଲିଟି ଭିଡ଼ିଓ ଦେଉଛି। ମୋ କଥା, କ୍ୱାଲିଟି ଭିଡ଼ିଓ ମୁଁ ଚାହେଁ ତମମାନଙ୍କୁ କେମିତି ଭଲ ହେଇଯାଉ ବା ବେନିଫିଟ୍ ହେଇଯାଉ। ବାସ୍, ତମ କାମ କ'ଣ ନା ସେୟାର କରିବ ପିଲାମାନଙ୍କୁ। ଏବେ ଦେଖ, ଟ୍ରେଣ୍ଡିଂ ଟପିକ୍ସରେ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ରଚନା, ଟ୍ରେଣ୍ଡିଂ ଟପିକ୍ସ ଆମେ କ'ଣ କ'ଣ ଶିଖିବା ଟ୍ରେଣ୍ଡିଂରେ? ଦେଖ, HMPV virus. Sir, ଇଏ ଗୋଟେ ନୂଆ ଭାଇରସ? ହଁ, HMPV virus, ଯୋଉଟା ଆମର ଚାଇନାର ଯୋଉ ଭାଇରସଟା ଏଥର ନୂଆ ଆସିଛି, ସେଟା କ'ଣ? ଏଚ୍ ରହୁଛି ହ୍ୟୁମନ, ଏମ୍ ରହୁଛି ମେଟା, ଆଉ ପି ରହୁଛି ନିୟମ, ମେଟା ପେଲିନିୟମ ଭାଇରସ, ଭି ରହୁଛି ଭାଇରସ। ତୁମେ କହିପାରିବ ହ୍ୟୁମନ ମେଟା ନ୍ୟୁମୋ ଭାଇରସ, ୟାର ଫୁଲ ଫର୍ମ। ତାର ହେଉଛି ମହାକୁମ୍ଭ। ଦେଖିପାରୁଥିବ, ମହାକୁମ୍ଭ ଏବେ ଟ୍ରେଣ୍ଡିଂରେ ଅଛି। ବାସ୍ ପକେଇ ପାରେ ମହାକୁମ୍ଭରେ ଏମିତି ଏମିତି ଲେଖିପାରିବ, ତା ହିଷ୍ଟ୍ରି ଲେଖ, ଇଏ ଲେଖ, ସିଏ ଲେଖ, ଉପକ୍ରମ ଲେଖ, ତା ବିଷୟରେ ମଧ୍ୟ ପକେଇ। ଆଗେ ଟ୍ରେଣ୍ଡିଂ କରୁଛି, ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ତମମାନଙ୍କୁ ଡିସ୍କସନ୍ କରିବି। ତାପରେ ଦେଖ, ସୁଭଦ୍ରା ଯୋଜନା ଜଷ୍ଟ ତମମାନଙ୍କର ଯାଇଛି, 5000 ଟଙ୍କା ଲେଖା ସମସ୍ତେ ପାଇଥିବ। ବାସ୍ କ'ଣ ଦେଖ, ସୁଭଦ୍ରା ଯୋଜନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିପାଇଁ କହୁଛି, ଆରଥର କ'ଣ ପକେଇଥିଲା? ନାରୀ ଶିକ୍ଷା ପକେଇ ଦେଇଥିଲା, ମିଶନ ଶକ୍ତି, ସେଠି କ'ଣ କହିଥିଲା? ମିଶନ ଶକ୍ତି ପକେଇ ଦେଇଥିଲା। କିନ୍ତୁ ଏଠି ଯୋଉ ଆମର ଅଛି ସୁଭଦ୍ରା ଯୋଜନା, ଶିଖିବା ପାଇଁ ତମ ଶିଖିବ କ'ଣ କି ଖାଲି ଇଣ୍ଟରନେଟରେ ମାରିଦେଇକି, ଇଏ ଆମର TBW ନାହିଁ, ଉସ୍ତାଦ ନାହିଁ, ସୌରଭ ନାହିଁ, ବାସ୍ ତୁମକୁ ଇଣ୍ଟରନେଟରେ ଖୋଜି ତା ହିଷ୍ଟ୍ରି ଟିକେ ଜାଣିବାର ଅଛି। ଇଣ୍ଟରନେଟ ଗୁଗଲରେ ମାରିଦେବ ସୁଭଦ୍ରା ଯୋଜନା କୋଉ କେତେ ଆସିଥିଲା, କୋଉ ମସିହା ହେଇଥିଲା, କୋଉ ଷ୍ଟାର୍ଟ ହେଇଥିଲା, କିଏ କରିଥିଲା, କ'ଣ କରିଥିଲା, ତାପରେ ଡିସ୍କସନ୍ କରି ଆରାମସେ ନିଜେ ମଧ୍ୟ ଗୋଟେ ଏସେରେ ଲେଖିପାରିବ। ମହାକୁମ୍ଭ ମଧ୍ୟ ତମର ଏସେ ନାହିଁ। ମହାକୁମ୍ଭର ଯୋଉ ଏସେ ଅଛି, ତମ ମୋବାଇଲ ଗୁଗଲ ସର୍ଚ୍ଚ କରି ଆରାମସେ ତାକୁ ଟ୍ରାନ୍ସଲେଟ୍ ଗୁଗଲ ଫର୍ମ ତମେ ଟ୍ରାନ୍ସଲେଟ୍ ଓଡ଼ିଆକୁ ମଧ୍ୟ କରିପାରିବ। ତା ବିଷୟ ତମେ ମହାକୁମ୍ଭର ମଧ୍ୟ କିଛି ଡିସ୍କସନ୍ କରିପାରିବ। ତାର HMPV ତମେ ନ୍ୟୁଜ୍ ଦେଖିବେ କି ସବୁ କିଛି ଏ ତିନି ଏସବୁ ଟ୍ରେଣ୍ଡିଂ, ଏସବୁ କେବେ ବି ଏଇ ଯୋଉ ଚାରୋଟି ଟ୍ରେଣ୍ଡିଂ ଅଛି, ଇଏ କେବେ ତମ ବହିରେ ନାହିଁ। ସେଥିପାଇଁ ଟ୍ରେଣ୍ଡିଂ ଆଗ କଭର କର। ତମେ ଭାବୁଛ ସାର୍, ଏଇଟା କ'ଣ ପାଇଁ ଆମକୁ ଦଉଛ? ଏଇଥିପାଇଁ ଦଉଛି, ଏକ୍ଜାମିନର ଏବେ ବହୁତ ଚାଲାକ ହେଇଗଲେ, ଆଉ ସେ ପୁରୁଣା କ୍ୱେଶ୍ଚନକୁ ପକଉନାହାନ୍ତି। ସେ ସବୁ ଟ୍ରେଣ୍ଡିଂ ଟପିକ୍ସ ଉପରେ ବେଶୀ ସବୁ ହାଇଲାଇଟ୍ ହେଉଛି, ହେଡ଼ଲାଇନ୍ ହେଉଛି। ସେଥିପାଇଁ ପିଲା ଜାଣିଛ କି ଜାଣିନାହାନ୍ତି, ପାଠ ଯେଉଁ ପଢୁଛନ୍ତି ପିଲା ଏ ବିଷୟରେ ଜାଣିଛ ନା ଜାଣିନା, ସେଥିପାଇଁ ସେ ଟ୍ରେଣ୍ଡିଂ ଟାର୍ଗେଟ୍ ରଖିଛି। ସେଥିପାଇଁ ଆଗେ ଛଅଟି କରିଦେବ, ତାପରେ ଯେଉଁ ପ୍ରିଭିୟସ୍ ତାକୁ ମଧ୍ୟ ଦେବି। ତମେ କାହିଁ ଛାନି ଆଉଛ? ଦେଖ, ତାହେଲେ HMPV virus ଆକୁ ଡିସ୍କସନ୍ କରିଦେବ ବାସ୍ ଗୁଗଲ ମାରିକି। ମହାକୁମ୍ଭ ଆକୁ ବି ପ୍ରାକ୍ଟିସ୍ କରିଦେବ। ସୁଭଦ୍ରା ଯୋଜନା ଆକୁ ବି ପ୍ରାକ୍ଟିସ୍ କରିଦେବ। AI most important, ଏଇ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆକୁ ମଧ୍ୟ ତମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାର ହେଉଛି ପ୍ରଦୂଷଣ, ଯେଉଁ ପଲ୍ୟୁସନ୍ ଅଧିକ ବହୁତ, ସବୁ pollution, air pollution, oil pollution, ତମର ଆଉ ରହିଲା ତମର ଏୟାର ପଲ୍ୟୁସନ୍ ତ ବେଶୀ ହେଉଛି, ଆଉ ହେଉଛି ଅଏଲ୍ ପଲ୍ୟୁସନ୍ ବେଶୀ ହେଉଛି, ଆମର ୱାଟର ପଲ୍ୟୁସନ୍ ହେଉଛି, ଯେତିକି ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ହେଉଛି, ୟା ଉପରେ ହଜାର କ୍ୱେଶ୍ଚନ୍ ପକେଇଛି। ହଜାର କ୍ୱେଶ୍ଚନ୍ ମାନେ କହିବାକୁ ଗଲେ ଶହ ଶହ କ୍ୱେଶ୍ଚନ୍ ହର ଇୟର ଆସୁଛି କ୍ୱେଶ୍ଚନ୍। କିନ୍ତୁ ତିନୋଟି ଏସେ ପକାଉଛି, ତିନୋଟି ଏସେ ତମକୁ ଗୋଟିଏ ଏସେ କରତେ ପଡ଼ିବ, 10 ମାର୍କ। ଏଇ ଫର୍ମାଟଟା ତମକୁ କରିବାକୁ ପଡ଼ିବ। ପୁରା କ୍ଲିୟର ହେଇଗଲା। ନାରୀ ସଶକ୍ତିକରଣ ଆଉ ଗୋଟେ ହେଉଛି ମିଶନ ଶକ୍ତି, ଆରଥର ପକେଇ ଦେଇଥିଲା ବାସ୍। କିନ୍ତୁ ନାରୀ ସଶକ୍ତିକରଣ ଏଇଥିପାଇଁ ମୁଁ ଇନକ୍ଲୁଡ କରିଛି, ବାସ୍ ତାକୁ ପ୍ରାକ୍ଟିସ୍ କରି ପଳେଇଥିବ। କିନ୍ତୁ ଏଇ ଯେଉଁ ପାଞ୍ଚଟି ଟ୍ରେଣ୍ଡିଂରେ ବହୁତ ଅଛି। ନାରୀ ସଶକ୍ତିକରଣ ବାସ୍ ଆରଥର ଯେମିତି ମିଶନ ଶକ୍ତି ପକାଇଥିଲା, ସେଥିପାଇଁ ମୁଁ ତାକୁ ଲକ୍ଷ୍ୟ କରିକି ନାରୀ ସଶକ୍ତିକରଣ ତମମାନଙ୍କୁ ମୁଁ ଦେଇଦେଇଛି। ଏଇ ଛଅଟିକୁ ଆଗେ ପଢ଼ିଦେବ, ଛଅଟିକୁ ଆଗେ କରିଦେବ। ସବୁ ଗୁଗଲରେ ଆଜି ବସିକି ଗୁଗଲରେ ସର୍ଚ୍ଚ କର, ଆଗେ ଭଲସେ ଦେଖ କ'ଣ କ'ଣ କହୁଛି, ତାକୁ ଆରାମସେ କ୍ଲିୟର କରିକି ଖାତାରେ ସ୍କ୍ରିନସଟ୍ ମାରିକି ଆରାମସେ ଖାତାରେ ଲେଖ। ପୁରା କ୍ଲିୟର। ଏବେ ଦେଖ, ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇ ଯେତିକି ମୁଁ ଏସେ ସବୁ ମଡର୍ନ ଏବିସି, TBW, ଉସ୍ତା, ତୁମର ସୌରଭ, ଚାରୋଟି ଟେଷ୍ଟ ଉପରେ ମୁଁ ଆନାଲିସିସ୍ କରିଛି, ୱିଥ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଆନାଲିସିସ୍ କରିଛି, ୱିଥ୍ ସେଟ୍ରେ ମଧ୍ୟ ଆନାଲିସିସ୍ କରି ତମମାନଙ୍କୁ ପ୍ରୋଭାଇଡ଼ କରୁଛି। ବୁଝିପାରୁଛ? ପ୍ରଥମେ ଦେଖ, ପରିବେଶରେ କ'ଣ? ପରିବେଶ ହର ବର୍ଷ, ହର ବର୍ଷ ପରିବେଶରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଫସୁଛି। କୋଉ କୋଉ ଟପିକରୁ ପକଉଛି ଦେଖ, ଏଇ ଟପିକ୍ ସବୁ ଲେଖା ହେଇଛି, ଛଅଟା ଟପିକ୍। ଗୋଟେ ହେଉଛି ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସ୍ୱଚ୍ଛତା, ପରିବେଶ ପ୍ରଦୂଷଣ, ପରିବେଶ ଯୋଉ ବୃକ୍ଷରୋପଣ, ପରିବେଶର ପ୍ରାକୃତିକ ସମ୍ପଦ, ପରିବେଶର ପ୍ରାକୃତିକ ବିପର୍ଯ୍ୟୟ। ବାସ୍, ଏଇ ଛଅଟି ଟପିକ୍ସ ବାସ୍ ପଢି ଦେଇ ପଳେଇଥିବ। ପରିବେଶର ଏଇ ଛଅଟିରୁ ଯୋଉଟା ପଢିବ ବାସ୍ କରିଦେବ। ଗୋଟେ କ୍ୱେଶ୍ଚନ୍ ୟା ଭିତରୁ ବାହାରୁ କିଛି ବି ଆସିବ ନାହିଁ। ପୁରା କ୍ଲିୟର। ତାପରେ ପଳେଇ ଆସିବ ଋତୁ। ଋତୁ ଜାଣିଛ, ଏବେ ଶୀତ ଋତୁ ଜଷ୍ଟ ଚାଲୁଛି, ତାପରେ ବସନ୍ତ ଋତୁ ଆସିଯିବ, ତାପରେ ବର୍ଷା ଋତୁ। ଏ ତିନି କିନ୍ତୁ ବସନ୍ତ ଋତୁ ଆଉ ହେଉଛି ଶୀତ ଋତୁ ମଷ୍ଟ ମାନେ ଷ୍ଟାର ଚିହ୍ନ ଦେଇଛି ଏଇଥିପାଇଁ। ଶୀତ ଋତୁ ଜଷ୍ଟ ଚାଲିଛି ବି ସରିଯିବ, ବସନ୍ତ ଋତୁ ୟାପରେ ଆସିବ, ବର୍ଷା ଋତୁ ଲାଷ୍ଟ ଋତୁ। ଏଇଥିରେ ଆଗେ ପ୍ରାକ୍ଟିସ୍ କରିଦେବ, ଶୀତ ଋତୁ, ବସନ୍ତ, କାରଣ ସେ ସିଜନରୁ ଅଧିକ ପକଉଛି। କାରଣ ମୁଁ ଦେଖିଛି ପରିବେଶକୁ ଟାର୍ଗେଟ ରଖୁଛି, ଟ୍ରେଣ୍ଡିଂ ଟପିକ୍ସକୁ ଟାର୍ଗେଟ ରଖୁଛି, ତାପରେ ଯାଇକି ଋତୁକୁ ସେ ଟାର୍ଗେଟ ରଖୁଛି। ପୁରା କ୍ଲିୟର ହେଇଗଲା। ଋତୁରୁ କ'ଣ ଶିଖିବ? ତମକୁ ସାର୍ ଗ୍ରୀଷ୍ମ ଋତୁ କୁଆଡ଼େ ଗଲା? ବାସ୍, ତୁମେ ଆରାମସେ ପଢ଼ିଦେ। ଦେଖ, ଏସେ ତମେ କେବେ ଘୋଷି ପାରିବନି। ଏଇଟା ମୁଁ ସମସ୍ତଙ୍କୁ, କୌଣସି ପିଲା ଏସେ ଘୋଷିକି ଯାଆନ୍ତିନି। ବାସ୍ ଖାଲି ଟିକେ ହେଡ଼ିଂ ପଢ଼ିକି ଯାଇଥାନ୍ତି, କିଛି ମାଇଣ୍ଡରେ କିଛି ୱାର୍ଡ ତମେ ମାନେ ନେଇକି ଯାଇଥିବ, ବାସ୍ ୱାର୍ଡକୁ ତମେ ବନେଇ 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 ନିଜ ଭାଷାରେ ଲେଖିବ, ବାସ୍ ସେଟା ତମମାନଙ୍କୁ ଭଲ ଲାଗିବ, ସାଟିସ୍ଫାଏ ତମକୁ ଲାଗିବ, କ୍ଲାରିଫାଏ ତମକୁ ନିଜେ କରିପାରିବ। ବାସ୍ ଆରାମସେ ଯିଏ ପଢ଼ି ଜାଣିବ ତାକୁ ସାଟିସ୍ଫାଏ ଦରକାର, ତମକୁ ସାଟିସ୍ଫାଏ ଦରକାର। ମୋ କ୍ଲିୟର ବୁଝିପାରୁଛ ନା? ସେଥିପାଇଁ ଲେଖ, ଲେଖିକି ପ୍ରାକ୍ଟିସ୍ କର। କିଛି ୱାର୍ଡ ତମମାନଙ୍କୁ ମାଇଣ୍ଡରେ ପୁରା ସେଟ୍ କରତେ ପଡ଼ିବ, ଭଲ ଭଲ ୱାର୍ଡ ତମମାନଙ୍କୁ ଶିଖିବା ପାଇଁ ପଡ଼ିବ, ହେଲା। ତାପରେ ଦେଖ, ଏଇ ଯୋଉ ଉତ୍କଳର ପର୍ବପର୍ବାଣି, ଉତ୍କଳ ମାନେ ଆମ ଓଡ଼ିଶାର ପର୍ବପର୍ବାଣି ଯାହା ବି ହଉ, ଦଶହରା ହଉ, କାଳୀ ପୂଜା ହଉ, ତମ ଗଣେଶ ପୂଜା ହଉ, ସରସ୍ୱତୀ, ଏଇ ସରସ୍ୱତୀ ପୂଜା ଆସୁଛି, ସରସ୍ୱତୀ ଏଇ ଯୋଉ ମାଘ ଆମ ସଂକ୍ରାନ୍ତି ଗଲା, ଏଇ ମକର ସଂକ୍ରାନ୍ତି, ବାସ୍ ତା ଉପରେ ଟ୍ରେଣ୍ଡିଂ ପକେଇ ପାରେ। ଯେତିକି ସବୁ ଫେମସ୍ ପର୍ବପର୍ବାଣି ତା ଉପରେ ଡିସ୍କସନ୍ କରିକି ପଢ଼ିକି ଯାଇଥିବ। ପୁରା କ୍ଲିୟର। ତାପରେ ଦେଖ, ଦର୍ଶନୀୟ ସ୍ଥାନ ବା ଦୂରଦର୍ଶନ। କ'ଣ କହିଲି? ଦର୍ଶନୀୟ ସ୍ଥାନ ବା ଦୂରଦର୍ଶନ। ଏଇ ଯୋଉ ଯେତିକି ଟପିକ୍ ଲେଖା ହେଇଥିବା, ଯେତିକି ଟପିକ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ହାଇ ଲେବୁଲ ଏସେ। ବୁଝିପାରୁଛ କ'ଣ ନା ଦର୍ଶନୀୟ ସ୍ଥାନ ଆଉ ଦୂରଦର୍ଶନ। ଦର୍ଶନୀୟ ସ୍ଥାନ କ'ଣ? ଯେତିକି କୋଣାର୍କ ହଉ, ପୁରୀ ହଉ, ତମର ଦୀଘା ହଉ, ତାଳସେରୀ ହଉ, କି ଆମର ଧବଳେଶ୍ୱର ହଉ, ଲିଙ୍ଗରାଜ ମହାରାଜ, ଲିଙ୍ଗରାଜ ମନ୍ଦିର ହଉ, ଏ ଯେତିକି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦୂରଦର୍ଶନ। ଇଏ କିଛି ଦୂରଦର୍ଶନ ସ୍ଥାନ ଅଛି, ଦୂରଦର୍ଶନ ଏ ବିଷୟ ତମକୁ ଶିଖିବା ପାଇଁ କେଦାରନାଥ, ବୁଝିପାରୁଛ? ତାର ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଯେ ହେଲ୍ଥ ଉପରେ ମଧ୍ୟ ପକେଇ ପାରେ, କାରଣ ଡକ୍ଟର ଯୋଉ ଅଛନ୍ତି ଆମର, ତା ଉପରେ ବେଶୀ ସେ ଆମେ ରିସର୍ଚ୍ଚ କରୁଛନ୍ତି ହେଲ୍ଥ ଉପରେ। ସେଥିପାଇଁ ଏଇ ଟୋଟାଲ ଏସେକୁ ମୁଁ କରେଣ୍ଟକୁ ଲକ୍ଷ୍ୟ କରି ତମମାନଙ୍କୁ ଏସେ ଦେଇଛି। ମୁଁ ନୁହେଁ ଯେ ଟୋଟାଲ ପ୍ରିଭିୟସ୍ ଯୋଉ ଅଛି, ମୁଁ ସବୁ କିଛି ଆନାଲିସିସ୍ କରି ତମମାନଙ୍କୁ ଦେଇଛି। ବାସ୍ ଏତିକି କରିଦେବ। ୟା ଭିତରୁ କୌଣସି ବାହିରୁ ବି ଗୋଟେ କି ଏସେ ଆସିବନି। ଯଦି ବି ବାହାରୁ ଆସିଲା, ତାକୁ କେମିତି କରିବ? ଏତିକି ଡାଟା ମାଇଣ୍ଡରେ ଥିବ ନା, ବାହାରୁ କୋଉଠି ଆସିବ? ଏ ଦୁନିଆ କେଉଁଠାରେ ବନିଛି? ପରିବେଶରୁ ବନିଛି। ପରିବେଶରୁ ଅଟୋମେଟିକ୍ ଆସିବ। ପରିବେଶରେ କିଏ ଭିତରେ ଅଛି? ସିଜନ ଅଛି, ଋତୁ ଅଛି, ତାରି ଉପରେ ପକେଇବ। କୋଉମାନେ ଅଛନ୍ତି? ଏଇ ଟ୍ରେଣ୍ଡିଂ ଟପିକ୍ସ ଅଛି, ଟ୍ରେଣ୍ଡିଂ ଟପିକ୍ସରେ ପକେଇବ। ସୁଭଦ୍ରା ଯୋଜନା, ନାରୀ ସଶକ୍ତିକରଣ, ପ୍ରଦୂଷଣ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସୁଭଦ୍ରା ଯୋଜନା, HMPV, Mahakumbh, ବାସ୍ ଏତିକି ଜିନିଷ ଶିଖିଦେବ। ୟା ବାହାରୁ କିଛି ବି ପକେଇବନି। ଫାର୍ଷ୍ଟ ଆମେ ଟ୍ରେଣ୍ଡିଂ ଟପିକ୍ସ କ୍ଲିୟର କରିବ, ତାପରେ ପ୍ରିଭିୟସରେ ଯେତିକି ଦେଇଛି ବାସ୍ ଆକୁ କ୍ଲିୟର କରିବ, ବାସ୍ ଏତିକି। ୟା ପରେ ତମର ଯେତିକି ଆପ୍ଲିକେସନ ଅଛି ତାର ଉପରେ ମଧ୍ୟ ଡିସ୍କସନ କରିବା। ସମସ୍ତେ ଖୁସି? ଯଦି ଖୁସି, ବାସ୍ କମେଣ୍ଟ ଅଛି, ଖୁସିରେ ଖୁସିରେ ସମସ୍ତେ ରାଧେ ରାଧେ ଲେଖିକି ଯାଅ। ଧନ୍ୟବାଦ, ଟେକ୍ କେୟାର।